ଧୁମଧାମରେ ପାଳିତ ହୋଇଛି ପ୍ରେସ ୟୁନିଅନ ପ୍ରତିଷ୍ଠା ଦିବସ। ରାୟଗଡ ଜିଲ୍ଲା ପ୍ରେସ ୟୁନିଅନର 10ମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅର୍ଗସ ନ୍ୟୁଜର ମୁଖ୍ୟ ସମ୍ପାଦକ ଶିଶିର କୁମାର ଭଟମିଶ୍ର ଯୋଗଦାନ କରିଥିଲେ। ବିଭିନ୍ନ ସାମାଜିକ ଗଣମାଧ୍ୟମର ମୂଲ୍ୟହୀନ ଖବର ପ୍ରସାର ଓ ପ୍ରତିଯୋଗିତାମୂଳକ ଖବର ପ୍ରସାରଣ ଯୋଗୁଁ ପ୍ରକୃତ ସାମ୍ବାଦିକଙ୍କ ବିଶ୍ୱସନୀୟତା ଉପରେ ସନ୍ଦେହ ଉପୁଜିଥିବା ନେଇ ମୁଖ୍ୟ ଅତିଥି ଭଟମିଶ୍ର ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ପରାମର୍ଶ ସଦସ୍ୟ ସ୍ୱାମୀ ପରମାନନ୍ଦ ସରସ୍ୱତୀ। ତେବେ ଋଗ୍ବେଦର ଶ୍ଲୋକରୁ ନିଜର ପ୍ରାରମ୍ଭ ଭାଷଣ ପ୍ରଦାନ କରି ଲୋକତନ୍ତ୍ର ଭିତ୍ତିହୀନ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯୋଗୁଁ ସମ୍ବିଧାନ ବିପଦରେ ଥିବା ପ୍ରକାଶ କରିଥିଲେ। ପ୍ରତ୍ୟକ୍ଷରେ ସମାଜକୁ ସଜାଡ଼ିବାକୁ ହେଲେ ଗଣମାଧ୍ୟମକୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନିଜ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକା ଶାରଦା ଲାହାଙ୍କେର ଯୋଗଦେଇ ସାମ୍ବାଦିକ କ୍ଷେତ୍ରରେ ପ୍ରତିନିଧିଙ୍କ ଶାଶ୍ୱତ ଓ ପ୍ରତିବଦ୍ଧତା ବିଷୟରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଘ ତରଫରୁ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ରାୟଗଡ଼ର ଯେଉଁ ପ୍ରେସ ୟୁନିୟନ ଅଛି, ତାର 10ମ ବାର୍ଷିକ ଉତ୍ସବରେ ଉପସ୍ଥିତ ହେଇଛି। ରାୟଗଡ଼ବାସୀ ବଡ଼ ଶାନ୍ତ, ଭଦ୍ରତା ଭିତରେ ପରିପୂର୍ଣ୍ଣ। ମା ବଜିଘରିଆଣୀଙ୍କ ଆଶୀର୍ବାଦରୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ଏ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଅନୁଭବରେ କାର୍ଯ୍ୟକ୍ରମର ଯଶସ୍ୱୀ କାମନା କରୁଛି। ଉତ୍ତରୋତ୍ତର ତାର ସବୁ ପ୍ରକାର ଅଭିବୃଦ୍ଧିର କାମନା।
ଏଇ ପ୍ଲାଟଫର୍ମରେ ଆସିକିରି ମୋତେ ବି ବହୁତ ମାନେ ଗର୍ବ ଅନୁଭବ ହେଉଛି, କାହିଁକିନା ରାୟଗଡ଼ା ପ୍ରେସ ୟୁନିଅନ ଆଜି 10 ବର୍ଷ ପୂର୍ତ୍ତି କରିଛି। ଆଉ ଯେମିତି ପ୍ରତ୍ୟେକ ଜାଗାରେ ସାମ୍ବାଦିକମାନଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ, ଆଉ ଯେତେବେଳେ ଗୋଟେ ସଂଘ ହେଇଯାଏ, ସେ ଭୂମିକାଟାକୁ ଆହୁରି ଭଲ ଭାବରେ ପ୍ରତିପାଦିତ କରିବା ପାଇଁ ସେଇଟା ସାହାଯ୍ୟ କରେ। ଆଉ ମୁଁ ଆଶା କରୁଛି ଯେ ଏଇ ସଂଘ ଆହୁରି ଆଗକୁ ବଢ଼ୁ। ଆଉ ଆଜି ମୋର ଆଉ ଗୋଟେ କଥା କହିବା ଯେ ଯେମିତି ଏଇଟା ଗୋଟେ ଫଙ୍କସନ୍ କରୁଛନ୍ତି ସେମାନେ, ଆହୁରି ଯେହେତୁ ଟେକ୍ନୋଲୋଜି ବଢ଼ୁଛି, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କରନ୍ତୁ। ସେମାନଙ୍କୁ ଆହୁରି ଟିକେ ମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜ୍ଞାନ ଦେବାର, ନୂଆ ନୂଆ ବିଷୟ ଉପରେ ଅଭିଜ୍ଞତା ହାସଲ କରିବାର ସୁଯୋଗ ଦେଲେ ଆହୁରି ଭଲ ହେବ।